अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଫ୍ୟାମିଲିରେ କିଏ କିଏ ଅଛନ୍ତି?
ଫ୍ୟାମିଲିରେ ମୋ ଶାଶୁ ଆଉ ମୋ ହଜବେଣ୍ଡ, ମୋର ଗୋଟେ 8 ବର୍ଷର ପୁଅ।
କେତେ ବର୍ଷ ହେଲା ବାହାଘର?
9 ବର୍ଷ ହେଇଗଲାଣି।
ତ କେମିତି ସୁନା ବୋହୂ ଭାବରେ ନିଜ ପରିବାରକୁ ଆପଣ ମ୍ୟାନେଜ କରିଛନ୍ତି, ସେଇଟା କୁହନ୍ତୁ।
ମୁଁ ଯେତେବେଳେ ମ୍ୟାରେଜ କରିକି ଆସିଲି, ମୋ ଶାଶୁ ବହୁତ ଏଜ୍ ହେଇଗଲାଣି। ମୁଁ ବି ଚାହିଁଲିନି ସେ ଘରର କୌଣସି କାମ କରନ୍ତୁ। ସବୁ କାମ ନିଜେ ମୁଁ କରିଛି। ସ୍ୱାମୀ ମୋର ବାହାରେ ରୁହନ୍ତି। ଆଗେ ଗୋଟେ ଜବ୍ କରୁଥିଲେ, ଯେଉଁ ବିସ୍କୁଟ, ପାଉରୁଟି ଏଗୁଡ଼ା ସବୁ ନେଇକି ଦୋକାନ ମାନଙ୍କରେ ସେଲ୍ ଦଉଥିଲେ। ସେତେବେଳେ 7,000 ଟଙ୍କା ଦରମା ପାଉଥିଲେ। ମୁଁ ଯେତେବେଳେ ମ୍ୟାରେଜ କରି ଯାଇଥିଲି, କେବଳ ଗୋଟିଏ ବଖରା ଘର ଥିଲା ଆମର। ନେକ୍ସଟ ଆମର ଆଉ କିଛି ନଥିଲା। ଆଉ ମା ତାଙ୍କର ବାରଣ୍ଡାରେ ରୁହନ୍ତି। ଆମେ ରୁମ୍ ଯେହେତୁ ମ୍ୟାରେଜ କଲୁ, ଆମେ ରୁମ୍ରେ ରହିଥିଲୁ। ତ ମୁଁ ଚେଷ୍ଟା କଲି ମୁଁ କେମିତି ଘର ଗୋଟେ କରିବି ଆଗ। ମାନେ ଉପର ଘର କରିବା ପାଇଁ ବି ଆମର ସିଡ଼ି ବି ନଥିଲା। 5 ମାସ 6 ମାସ ରହିଲା ପରେ ଫାଇନାନ୍ସ ସବୁ କିସ୍ତି ଦେଉଛନ୍ତି। ଗୋଟେ 25,000 ଟଙ୍କା କିସ୍ତି ଆଣିଲି। 25,000 ଟଙ୍କା କିସ୍ତିରେ ମୋତେ 760 ଟଙ୍କା ବାନ୍ଧିବାକୁ ପଡ଼ିବ। କେତେ ଦିନ ପରେ ସିଡ଼ି ବାନ୍ଧିଲା ପରେ ତାଙ୍କୁ ମାଲିକ ସେ କହିଲେ କ'ଣ ପ୍ରୋବ୍ଲେମ୍ କରୁଛୁ, ତାଙ୍କୁ କାମରୁ ବାହାର କରିଦେଲେ। ବହୁତ ହଇରାଣ ହେଲୁ ଆମେ। ଆଉ ମୋ ସୁନା ଗହଣା ବି ବନ୍ଧା ପକେଇଦେଲି। ସେ ତାପରେ ହାଇଦ୍ରାବାଦ ଗଲେ ଭାରି। ତା ଭିତରେ ମୋର ପିଲା ରହିଯାଇଥିଲା। ଶାଶୁ ତ ବହୁତ ବୁଢ଼ୀ ଲୋକ ହେଇଯାଇଥିଲେ, ସେ କିଛି କରିପାରୁନଥିଲେ। ସେ ମାସକୁ 10,000, 12,000, କେତେବେଳେ 8,000, କେତେବେଳେ 7,000 ତାଙ୍କ ଖର୍ଚ୍ଚ ଯାଇକି ସେ ସେଠି ରହୁଥିଲେ ବାହାରେ, ରହିବା ଖାଇବା। ତାପରେ ଯାଇକି ସେ ଯାହା ପଠାନ୍ତି, ମୁଁ ତା ଦେହରୁ ସେଭିଂ କରି ଉପର ଘର ଅଧା ମାନେ ଲିଣ୍ଟେଲ ପର୍ଯ୍ୟନ୍ତ କରିଦେଇଛି। ଶାଶୁ ମାଙ୍କ ଦେହ ପୁରା ଖରାପ ହେଇଗଲା। ମାନେ ଏତେ ଖରାପ ହେଇଗଲା ଯେ ତାଙ୍କ ଅକ୍ସିଜେନ୍ 4 ଲିଟର ଲାଗୁଥିଲା। ମାନେ ମୁଁ ଭାବିନଥିଲି କେବେ ବି ମାନେ ମୋ ଶାଶୁ ଭଲ ହେଇକି ଆସିବେ ବୋଲି। ମୋତେ ବହୁତ ଡର ବି ଲାଗିଲା, କାହିଁକି ନା ମୁଁ ଏକା ହେଇଯିବି, ସ୍ୱାମୀ ତ ବାହାରେ ରହୁଛନ୍ତି, ରହିବି ବୋଲି ନିଜେ ଭାବି ପାରିଲିନି। ମୁଁ ଟିକେ ହନୁମାନ ଚାଳିଶା ପଢ଼ିବାକୁ ଭଲ ପାଏ। ରାତିରେ ମେଡ଼ିକାଲରେ ବି ମୁଁ ବସି ହନୁମାନ ଚାଳିଶା ପଢ଼େ, କେମିତି ମାଙ୍କ ଦେହ ଭଲ ହେଇଯାଉ। ତାପରେ ଧୀରେ ଧୀରେ ଅକ୍ସିଜେନ କମିଲା, 2 ଲିଟରକୁ ଆସିଲା। ମୁଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ପଢ଼ିବି ସବୁବେଳେ, କେମିତି ମାଙ୍କ ଦେହ ଭଲ ହେଇଯାଉ। ତାପରେ ଘର ଅଧା କରିକି ରଖିଥିଲି, ସିଆଡ଼େ ବି ଟେନସନ୍ ଥିଲା। କେତେ କଷ୍ଟରେ ମାଙ୍କ ଦେହ ଭଲ ହେଲା, ଡିସଚାର୍ଜ ହେଇକି ନେଇକି ଆସିଲୁ। ତାପରେ ମୁଁ ଆଉ ଗୋଟେ ଲୋନ୍ କଲି, ଛାତ ପକେଇଲି। ବାସ୍, ମୁଁ ଉପର ଘର କଲା ପରେ ଆମର ରୋଡ଼ ସାଇଡ଼୍ ଘର ଯେହେତୁ, ମୁଁ ସେଇଠି ଗୋଟେ ଛୋଟ ଦୋକାନ ଆରମ୍ଭ କଲି। ଆଉ ଘରର ସବୁ କିଛି ଦାୟିତ୍ୱ ହିଁ ମୋ ଉପରେ, କାହିଁକିନା ସ୍ୱାମୀ ସବୁବେଳେ ବାହାରେ ରହିଲେ, ଶାଶୁ ତ କିଛି ବି ନୁହେଁ। ଏମିତିକି ଶାଶୁଙ୍କର ଭତ୍ତା ପଇସା ଆଣିବାକୁ ବି ମୁଁ ବ୍ଲକକୁ ଯାଏ, କିଛି ରେସନ ଆଣିବାକୁ ଏ ଯେଉଁ ମୁଁ ବି ଯାଏ ରାସନ ଦୋକାନକୁ, ସବୁ ଜାଗାକୁ ମୁଁ ହିଁ ଯାଏ। ଆଉ ବାସ୍, ମୁଁ ସବୁ ନିଜେ ହିଁ କରେ। ମୁଁ ଏବେ ଟିକେ ଗୋଟେ ଦୋକାନ କରି ଭଲରେ ଚଳିପାରୁଛି।
ଯାହା ହଉ, ଏତେ କଷ୍ଟ, ଏତେ ଦୁଃଖ ଭିତରେ ବି ଆପଣ ସଂଘର୍ଷ କରିକି ନିଜ ପରିବାରକୁ କେମିତି ଭଲରେ ରଖିବେ, ସେଥିପାଇଁ କି ଆପଣଙ୍କ ଦ୍ୱାରା ଯାହା ସମ୍ଭବ ଆପଣ ସେ ସବୁ କିଛି କରିଛନ୍ତି।
ଆଜ୍ଞା।
ନିଶ୍ଚୟ ଏଇଠି କହିବା ପାଇଁ ଚାହିଁବି, ସୁନା ବୋହୂ, ଶୁଣନ୍ତୁ, ଘରର ବୋହୂ ହେଇଯିବା ଯେତିକି ବଡ଼ କଥା, ବୋହୂ ହେବା ପରେ ଯୋଉ କର୍ତ୍ତବ୍ୟ ଥାଏ ନିଜ ପରିବାର ପ୍ରତି, ସେଇ କର୍ତ୍ତବ୍ୟକୁ ତୁଲେଇବା ହଉଛି ପ୍ରକୃତ ବୋହୂର ପ୍ରକୃତ କର୍ତ୍ତବ୍ୟ, ବୁଝିପାରିଲେ? ଆଉ ଗୋଟେ ସୁନା ବୋହୂ ଭାବରେ ଆପଣଙ୍କର ଯାହା ସବୁ ଦାୟିତ୍ୱ ଆଉ କର୍ତ୍ତବ୍ୟ, ତାକୁ ଠିକ ଭାବରେ ଆପଣ ତୁଲେଇଛନ୍ତି। ଆପଣ ଘର କଲେ, ନିଜ ଶାଶୁଙ୍କର ଦେହ ଠିକ କଲେ, ବିଜନେସ୍ ଷ୍ଟାର୍ଟ କଲେ। ଗୋଟେ ଜୋରଦାର ତାଳି ହେବା ଦରକାର ଆମ ଦିଦିଙ୍କ ପାଇଁ। Very good.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।